ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାରିପଦା ବସଷ୍ଟାଣ୍ଡରେ ଉତ୍ତେଜନା ସୃଷ୍ଟି। କଲିକତା ନେବାକୁ କହି ବାରିପଦାରେ ଛାଡ଼ିଦେଲା ବସ୍, ଯାହାକୁ ନେଇ ବାରିପଦା ବସଷ୍ଟାଣ୍ଡ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ବାରିପଦାକୁ ଆସିଥିବା ମହାପାତ୍ର ନାମକ ଏକ ଘରୋଇ ବସ୍ ବିରୋଧରେ ଯାତ୍ରୀମାନେ ଗୁରୁବାର ସକାଳ ପ୍ରାୟ 11 ଘଟିକା ସମୟରେ ଅଭିଯୋଗ କରିଛନ୍ତି। ଉକ୍ତ ବସ୍ଟି ବାରିପଦା ଆସୁଥିବା ବେଳେ ଭୁବନେଶ୍ୱର, କଟକ, ଭଦ୍ରକ ଆଦି ସ୍ଥଳରୁ 20ରୁ ଅଧିକ ଲୋକଙ୍କୁ କଲିକତା ନେଇ ଛାଡ଼ିଦେବାର ମିଛ ପ୍ରତିଶ୍ରୁତି ଦେଇ ଆସିଥିଲେ। ତେବେ ବସ୍ଟି ବାରିପଦା ବସଷ୍ଟାଣ୍ଡରେ ପହଞ୍ଚି ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିଲା। ତେବେ କଲିକତା କହି ବାରିପଦାରେ ଆସି ପହଞ୍ଚିଥିବା ବେଳେ ସେମାନେ କିପରି କଲିକତା ଯିବେ, ସେ ନେଇ ବସ୍ କର୍ମଚାରୀମାନଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ତେବେ ଉତ୍ତେଜନା ପ୍ରକାଶ ପାଇବା ସହ ଯାତ୍ରୀମାନେ ବସ୍ଟିକୁ ଅଟକାଇ ରଖିଥିଲେ। ଉକ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ସେମାନେ କଲିକତା ଯିବାର ବ୍ୟବସ୍ଥା କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଘରୋଇ ବସ୍ଗୁଡ଼ିକ ଅନ୍ୟ ଲିଙ୍କ ବସ୍ରେ ଯାତ୍ରୀମାନଙ୍କୁ ଛାଡ଼ିବା ପାଇଁ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଯାତ୍ରୀମାନଙ୍କୁ ଆଣୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବାରିପଦାର ତକତପୁରଠାରେ ସ୍କୁଟିକୁ ଧକ୍କା ଦେଲା ବାଇକ୍, ଦୁଇ ମହିଳା ଗୁରୁତର ହୋଇ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁରୁବାର ସନ୍ଧ୍ୟା ପ୍ରାୟ 6ଟା 30 ସମୟରେ ତକତପୁରଠାରେ ସ୍କୁଟିରୁ ଆସୁଥିବା ଦୁଇ ଜଣ ମହିଳାଙ୍କୁ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ମହିଳା ଗୁରୁତର ହେବାରୁ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବାରିପଦାସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲେ। ତେବେ ଘଟଣାସ୍ଥଳରୁ ବାଇକ୍ ଚାଳକ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍ ଏବଂ ସ୍କୁଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ମତା ଓ ପୋଖରିଆ ନିକଟରେ ହାତୀଙ୍କ ଉପଦ୍ରବ, ବ୍ୟାପକ ଫସଲ କଲେ ନଷ୍ଟ। କରଞ୍ଜିଆ ବନଖଣ୍ଡର ମତା ଏବଂ ପୋଖରିଆ ନିକଟରେ ରାତି ପ୍ରାୟ 7 ଘଟିକା ସମୟରେ ହାତୀପଲ ପୃଥକ ପୃଥକ ଭାବରେ ପହଞ୍ଚି ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଗ୍ରାମବାସୀଙ୍କ ନିକଟରୁ ସୂଚନା ମିଳିଛି। ହାତୀପଲଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ ଧାନ ଫସଲ ସହିତ ପରିବା ଫସଲ ମଧ୍ୟ ନଷ୍ଟ ହୋଇଥିବାରୁ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ଏହି ହାତୀପଲଙ୍କ ଉପଦ୍ରବ ଯୋଗୁଁ ନିକଟବର୍ତ୍ତୀ 10ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗ୍ରାମବାସୀଙ୍କ ନିକଟରୁ ସୂଚନା ପାଇ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ଦଳ ହାତୀ ଗତିବିଧି ଉପରେ ନଜର ରଖିବାକୁ ଘଟଣାସ୍ଥଳରେ ନିୟୋଜିତ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେତନଟୀ ଉପକଣ୍ଠ ଉଠାଣିସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବର ଚତୁର୍ଥ ଦିନ ଅର୍ଥାତ୍ ଗୁରୁବାର ଅପରାହ୍ନ 2ଟାରେ 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। 5 ଦିନ ବ୍ୟାପୀ ଚାଲିଥିବା ପ୍ରତିଷ୍ଠା ଉତ୍ସବରେ ବେତନଟୀ, ବଡ଼ସାହି ସମେତ ଆଖପାଖ ବ୍ଲକରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଲାଗି ରହିଥିଲା। ଗୁରୁବାର ପ୍ରତିଷ୍ଠା ଦିବସର ଚତୁର୍ଥ ଦିନରେ 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମନ୍ଦିର ପ୍ରତିଷ୍ଠା ଉତ୍ସବ ସାମିଲ ହେବା ସହିତ ସାମୂହିକ ପ୍ରସାଦ ସେବନ କରିଥିଲେ। ଭିଡ଼ ନିୟନ୍ତ୍ରଣ ସାଙ୍ଗକୁ ଶାନ୍ତିଶୃଙ୍ଖଳା ରକ୍ଷା ଏବଂ ଟ୍ରାଫିକ୍ ସମସ୍ୟାର ଦୂର ପାଇଁ ବେତନଟୀ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ସମ୍ପାଦନ କରିବା ନେଇ ଆୟୋଜକ ମନ୍ଦିର କମିଟିର ପକ୍ଷରୁ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟ ସଦସ୍ୟା ସମେତ ଜନସାଧାରଣ ସକ୍ରିୟ ଦାୟିତ୍ୱ ସମ୍ପାଦନ କରିଥିଲେ। ପରବର୍ତ୍ତୀ ଖବର, ବେତନଟୀ ଥାନାଧୀନ ଆମଜଡ଼ା ଉପକଣ୍ଠ ଲିଟାସାହିରେ ଚଢ଼ାଉ କରି ଚୋରା ଦେଶୀ ମଦ ଜବତ ଘଟଣାରେ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଫୁଟୁନ ସରେନ। ଫୁଟୁନ ଚୋରାମଦ କାରବାର କରୁଥିବାର ଖବର ପାଇ ନିକଟବର୍ତ୍ତୀ ବେତନଟୀ ଅବକାରୀ ଥାନା ପକ୍ଷରୁ ଗୁରୁବାର ଅପରାହ୍ନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ପୁଟୁନ ନିକଟରୁ ଦୁଇଟି ପ୍ଲାଷ୍ଟିକ୍ ଜାର୍କିନରେ ଭର୍ତ୍ତି 30 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଥିଲା। ଅବକାରୀ ଥାନା ପକ୍ଷରୁ ମାମଲା ରୁଜୁ କରି ଅଭିଯୁକ୍ତ ପୁଟୁନର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରାଯାଇଥିଲା। ତେବେ ଅଭିଯୁକ୍ତର ଜାମିନ ନାମଞ୍ଜୁର ପରେ ତାକୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଜିଲ୍ଲାର 5000 ବାଳୁତଙ୍କ ପୁଷ୍ଟି ସାଧନ ପାଇଁ ଆଠଟି ବ୍ଲକରେ 239 ସ୍କ୍ରାଚ୍ କେନ୍ଦ୍ର କାର୍ଯ୍ୟକ୍ରମ ହୋଇଥିବା ନେଇ ପ୍ରଶାସନ ପକ୍ଷରୁ ସୂଚନା। ଓଡ଼ିଶା ସରକାରଙ୍କର ଆମ୍ବାଡ଼ିସ୍ କାର୍ଯ୍ୟକ୍ରମ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାରେ ସାରସକଣା, ବିଶୋଇ, ବିଜାତଳା, ବହଳଦା, ତିରିଙ୍ଗ, ରାଇରଙ୍ଗପୁର, ଜାମଦା, କୁସୁମୀ ଆଦି ଆଠଟି ବ୍ଲକରେ 239 ଗୋଟି ପୁଷ୍ଟିବାଧିତା ଚିହ୍ନଟ ଗ୍ରାମରେ 5000ରୁ ଉର୍ଦ୍ଧ୍ୱ 6 ମାସରୁ 3 ବର୍ଷ ଶିଶୁଙ୍କ ପାଇଁ ସ୍କ୍ରାଚ୍ କେନ୍ଦ୍ର ଆର୍ଡିଏସ୍ସି ପ୍ରକଳ୍ପ କାର୍ଯ୍ୟକାରୀ ସଂସ୍ଥା ମାଧ୍ୟମରେ ଚାଲିଛି। ତେବେ ଜିଲ୍ଲାର ପ୍ରମୁଖ ପ୍ରଶାସନିକ ଅଧିକାରୀମାନେ ଆଠ ଗୋଟି ବ୍ଲକର ବିଡ଼ିଓ, ସିଡିପିଓ, ବ୍ଲକ ଚେୟାରମ୍ୟାନ୍, ଉପସଭାପତି, ପଞ୍ଚାୟତରାଜ ପ୍ରତିନିଧି, ଜିଲ୍ଲା ପରିଷଦ ସଦସ୍ୟ ତଥା ଗ୍ରାମର ମାନ୍ୟଗଣ୍ୟ ବରିଷ୍ଠ ନାଗରିକ ତଥା ଶିକ୍ଷାବିତ୍ମାନେ ଏହି ସ୍କ୍ରାଚ୍ କେନ୍ଦ୍ରଗୁଡ଼ିକୁ ଉଦ୍ଘାଟନ କରିଛନ୍ତି। ଏନେଇ ଅପରାହ୍ନ ପ୍ରାୟ 2ଟା 35 ସମୟରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଅବିନାଶ ପାଣି ଏନେଇ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳରେ 27ଟି ମହାବଳ ବାଘ ଥିବାର ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଶିମିଳିପାଳ ଜଙ୍ଗଲରେ 27ଟି ମହାବଳ ବାଘ ଥିବାର ସୂଚନା ଦେଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବିଧାନସଭାରେ ଦିବା 12 ଘଟିକା ସମୟରେ ଏକ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ଖୁଣ୍ଟିଆ ଏହି ସୂଚନା ଦେଇଛନ୍ତି। ପୁରା ଓଡ଼ିଶାରେ 30ଟି ମହାବଳ ବାଘ ଥିବାବେଳେ କେବଳ ଶିମିଳିପାଳରେ 27ଟି ମହାବଳ ବାଘ ଥିବାର ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳ ସଂଲଗ୍ନରେ ଥିବା କରଞ୍ଜିଆ ବନଖଣ୍ଡର ନଭେମ୍ବର 14ରୁ 17 ତାରିଖ ପର୍ଯ୍ୟନ୍ତ ହାତୀ ଗଣନା କରାଯାଇଥିଲା। କରଞ୍ଜିଆ ବନଖଣ୍ଡରେ ଥିବା ଚାରିଟି ବନାଞ୍ଚଳ କରଞ୍ଜିଆ, ଦୁଧିଆଣୀ, ଠାକୁରମୁଣ୍ଡା ଏବଂ ସାତକୋଶିଆ ବନାଞ୍ଚଳରେ 55ଟି ବିଟ୍ରେ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ହାତୀ ଗଣନା କରାଯାଇଥିଲା। ମୋଟ 23ଟି ହାତୀ କରଞ୍ଜିଆ ବନଖଣ୍ଡରେ ଥିବା ସୂଚନା ଦେଇଛନ୍ତି କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ। ଏହି ଗଣନା କାର୍ଯ୍ୟରେ ସହକାରୀ ବନଖଣ୍ଡ ଅଧିକାରୀ, ବନାଞ୍ଚଳ ଅଧିକାରୀ, ବନପାଳ, ବନରକ୍ଷୀ, ସବୁଜ ବାହିନୀ ସଦସ୍ୟ ଏବଂ ବନ ସୁରକ୍ଷା ସମିତି ସଦସ୍ୟ ସାମିଲ ହୋଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଗୋପବନ୍ଧୁ ନଗର ବ୍ଲକ କୁଆମରା ପଞ୍ଚାୟତ ତଳକଦଡ଼ା ଗ୍ରାମରେ ଜଣେ ବିବାହିତ ମହିଳାଙ୍କୁ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେଇଥିବା ନେଇ ଖୁଣ୍ଟା ଥାନାରେ ଅଭିଯୋଗ ହୋଇଛି। 2014 ମସିହାରେ ସସ୍ମିତା ପୃଷ୍ଟିଙ୍କର ବିବାହ ହୋଇଥିଲା। ବିବାହ ପରେ ସ୍ୱାମୀଙ୍କ ସହ ସଂସାର ଠିକ୍ଠାକ୍ ଚାଲିଥିବା ବେଳେ ବର୍ଷେ ହେବ ସ୍ୱାମୀ ଶ୍ୱଶୁର ଏବଂ ଶାଶୁଙ୍କ ଅଧିକ ଯୌତୁକ ପାଇଁ ଦାବି କରିଆସୁଥିଲେ। ଏଥିପାଇଁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିଲା ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଗତ 21 ତାରିଖରେ ସ୍ୱାମୀଙ୍କ ନିର୍ଯାତନା ସହି ନପାରି ସସ୍ମିତା ସିମୁଳିଆ ଥାନା ଅନ୍ତର୍ଗତ ଚାଲୁଣି ଗାଁ ଗ୍ରାମ ପଞ୍ଚାୟତ ବାପଘରେ ରହୁଛନ୍ତି। ସସ୍ମିତାଙ୍କ ଅଭିଯୋଗ ଆଧାରରେ 370/24ରେ ଏକ ନିର୍ଯାତନା ମାମଲା ରୁଜୁ କରିଛି ଖୁଣ୍ଟା ଥାନା ପୋଲିସ। ପରବର୍ତ୍ତୀ ଖବର, ସ୍ଥାନୀୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣେ ପୁରୁଷ ବ୍ୟକ୍ତିଙ୍କର ଗୁରୁବାର ସନ୍ଧ୍ୟା 8ଟା ସମୟରେ ମୃତ୍ୟୁ ହୋଇଛି। ତାଙ୍କର ବୟସ 40ରୁ 50 ବର୍ଷ ଭିତରେ ହେବ। କେଏମ୍ବିଏମ୍ ରିଲାଏନ୍ସ ମାର୍ଟ ସମ୍ମୁଖରେ ଅଚେତ ହୋଇ ପଡ଼ିଥିବା ଅବସ୍ଥାରେ ଉକ୍ତ ବ୍ୟକ୍ତିଙ୍କୁ ସନ୍ଧ୍ୟା 6ଟା ସମୟରେ ସ୍ଥାନୀୟ ଲୋକେ ଏକ 108 ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ନେଇ ଭର୍ତ୍ତି କରିଥିଲେ। ଏ ସମ୍ପର୍କରେ ଟାଉନ ଥାନାରେ 204/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ମୃତଦେହକୁ ଚିହ୍ନଟ ପାଇଁ ହସ୍ପିଟାଲରେ ରଖାଯାଇଛି। ପରବର୍ତ୍ତୀ ଖବର, ମୋରଡ଼ା ଥାନା ଅଧୀନ ସାରାସଳ ନିକଟରେ ଏକ ଗାଡ଼ି ଓଲଟି ପଡ଼ିବାରୁ ପ୍ରାୟ 15 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ଖବର ନେବାରୁ ଜଣାପଡ଼ିଛି ଯେ ମୋରଡ଼ା ଥାନା ଅନ୍ତର୍ଗତ ସାନମୁଣ୍ଡାମଣି ଗ୍ରାମରୁ ପ୍ରାୟ 15 ଜଣ ପୁରୁଷ ଏବଂ ମହିଳା ଶ୍ରମିକମାନେ ଧାନ ବିଲରେ କାମ କରିବା ପାଇଁ ସରାସଳ ଗ୍ରାମକୁ ବୁଧବାର ଆସିଥିଲେ। ଫେରିବା ବେଳକୁ ରାତି ହେବାରୁ WB 49 6011 number Tata magic ଗାଡ଼ିରେ ଫେରୁଥିଲେ। ତେବେ ଗାଡ଼ିଟି ସରାସଳ ନିକଟରେ ଭାରସାମ୍ୟ ହରାଇ ରାତି ପ୍ରାୟ 8 ଘଟିକା ସମୟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସମସ୍ତ ଶ୍ରମିକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 7 ଜଣ ସାମାନ୍ୟ ଗୁରୁତର ଆହତ ହୋଇଥିଲେ। ଚିତ୍ରଡ଼ା ଦମକଳ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଅଜିତ ଜେନା ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି କିଛି ଲୋକଙ୍କୁ କିଷାନତାଣ୍ଡି ଡାକ୍ତରଖାନା ନେଇଥିବା ବେଳେ ଆଉ କିଛି ଲୋକଙ୍କୁ ଆମ୍ବୁଲାନ୍ସ ଯୋଗେ ନେଇଥିଲେ। ଘଟଣାସ୍ଥଳରେ ମୋରଡ଼ା ଥାନା ପୁଲିସ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ମାମଲା ରୁଜୁ ହୋଇନଥିବା ଜଣାଯାଇଛି। ତେବେ ଦୁର୍ଘଟଣା ପରେ ଚାଳକ ଫେରାର ହୋଇଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ମୋରଡ଼ା ଥାନା ଚିତ୍ରଡ଼ା ପଞ୍ଚାୟତ ପାଟପୁର ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ର ହେମ୍ବ୍ରମଙ୍କର 60 ବର୍ଷ ବୟସ୍କ ପୁତ୍ର ସୁନାରାମ ଗୁରୁବାର ବିଲକୁ ଧାନ ଅମଳ କରିବାକୁ ଯାଇଥିଲେ। ସେଠାରେ କାମ କରୁଥିବା ସମୟରେ ହଠାତ୍ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। କ୍ଷେତରେ କାମ କରୁଥିବା ଅନ୍ୟମାନେ ତାଙ୍କର ଏପରି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ତାଙ୍କୁ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ବାବଦରେ ମୋରଡ଼ା ଥାନାରେ 68/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଯାଇଥିବାର ସୂଚନା ମିଳୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।